ଚର୍ଚ୍ଚାରେ ରାଣୀ ପଣ୍ଡା। ମୁଖ୍ୟମନ୍ତ୍ରୀ ଭାବରେ ପହଞ୍ଚିଲେ ରାଜଧାନୀର ରସୁଲଗଡ଼ରେ। ଧୋଇଦେଲେ ପାଦ, ହାତରେ ଦେଲେ ଖାଇବା ପ୍ୟାକେଟ୍। କହିଲେ, ମୁଖ୍ୟମନ୍ତ୍ରୀ ଭାବରେ ଏଇଟା ମୋ କର୍ତ୍ତବ୍ୟ। ମୁଖ୍ୟମନ୍ତ୍ରୀ ହେଲେ ରାଣୀ ପଣ୍ଡା। ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତବ୍ୟ କରିବାକୁ ଯାଇ ଧୋଇଲେ ଲୋକଙ୍କ ପାଦ। ଆଦର ସମ୍ମାନ ସହ କଲେ ଚର୍ଚ୍ଚା, ଦେଲେ ଖାଦ୍ୟ ପ୍ୟାକେଟ୍। କହିଲେ, ମୁଖ୍ୟମନ୍ତ୍ରୀ ହେଲି ଯେତେବେଳେ ଜନସେବା ତ କରିବାକୁ ପଡ଼ିବ। ମୋ ପାଇଁ ଏମାନେ ମୋ ଭଗବାନ, ଆଉ ଏଇଟା ମୋ କର୍ତ୍ତବ୍ୟ। କିଛି ଏମିତି ନିଆରା ଥିଲା ରସୁଲଗଡ଼ ଯାତ୍ରା ପଡ଼ିଆର ଦୃଶ୍ୟ। ଖାଲି ରସୁଲଗଡ଼ ନୁହେଁ, ପୁରା ରାଜଧାନୀ ଦୁଲକୁଥିଲା ରାଣୀ ପଣ୍ଡା ପୁଣି ଥରେ ଷ୍ଟେଜ୍ ଚଢ଼ିବେ ବୋଲି। ଯାତ୍ରା ପ୍ରେମୀଙ୍କର ନାହିଁ ନଥିବା ଭିଡ଼ ପ୍ରମାଣ କରୁଥିଲା ସେମାନେ ତାଙ୍କୁ କେତେ ଭଲ ପାଆନ୍ତି। ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ସାମିଲ ଥିଲେ ଯାତ୍ରା ଭିତରକୁ ପଡ଼ିଥିବା ଲମ୍ବା ଧାଡ଼ିରେ। ହେଲେ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଯାତ୍ରା ପାଇଁ ଠିଆ ହୋଇଥିବା ଦର୍ଶକଙ୍କ ଧାଡ଼ି ପାଖରେ। ନିଜେ ରାଣୀ ପଣ୍ଡା କିଛି ସମର୍ଥକଙ୍କ ସହ ସେଠି ଏମିତି ଭାବରେ ଦର୍ଶକଙ୍କୁ ସ୍ୱାଗତ କରୁଥିଲେ ଯେ ଯାହା ପୂର୍ବରୁ କେହି କେବେ କରିନଥିଲେ। ସାନଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ଯାଏ ସମସ୍ତଙ୍କ ପାଦ ଧୋଇଦେଇ ପାଦ ପୋଛିବା ସହ ଖାଦ୍ୟ ପ୍ୟାକେଟ୍ ଓ ପାଣି ବୋତଲଟିଏ ବଢ଼େଇ ଦେଉଥିଲେ ଖୋଦ୍ ରାଣୀ ପଣ୍ଡା। ଖାଲି ସେତିକି ନୁହେଁ, ସମସ୍ତଙ୍କ ବେକରେ ଶ୍ରଦ୍ଧାରେ ଜୟ ଶ୍ରୀରାମ ଲେଖାଥିବା ଉତ୍ତରୀୟ ଖଣ୍ଡେ ଖଣ୍ଡେ ବି ପକେଇ ଦେଇ ହାତ ଯୋଡ଼ି ପ୍ରଣାମ କରୁଥିଲେ। ହଁ ଦର୍ଶକ ବନ୍ଧୁ, ଏସବୁ ଦୃଶ୍ୟ ଦେଖି ଆପଣ ବି ଭାବୁଥିବେ ରାଣୀ ପଣ୍ଡା ଏମିତି କାହିଁକି କରୁଛନ୍ତି। ତେବେ ଶୁଣନ୍ତୁ ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି ଏ ଘଟଣା ସମ୍ପର୍କରେ।
ଭାବରେ ଆଜିର ଅନୁସନ୍ଧାନ ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ତେଣୁ ନାଟକରେ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ। ଯଦି ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ନାଟକରେ, ତାହେଲେ କଥାରେ କୁହାଯାଇଛି ଯେ ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ଯଦି ଦର୍ଶକ ଭଗବାନ, ତାହେଲେ ଦର୍ଶକଙ୍କ ପାଦ ସେବା କରିବା, ତାଙ୍କର ହୃଦୟ ସେବା କରିବା, ତାଙ୍କର ପେଟ ସେବା କରିବା ମୋର କର୍ତ୍ତବ୍ୟ। ତେଣୁ ନାଟକରେ ଯେହେତୁ ଅଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ତାହେଲେ ନିହାତି ଭାବରେ ମୋତେ ଓଡ଼ିଶାବାସୀଙ୍କର ସେବା କରିବା ନିହାତି ଆବଶ୍ୟକ ବୋଲି ମୁଁ ମନେ କରୁଛି।
ସବୁ ଅପେକ୍ଷାର ଅନ୍ତ କରି ଶେଷରେ ରାଣୀ ପଣ୍ଡା ଚଢ଼ିଲେ ଷ୍ଟେଜକୁ। ତାଙ୍କର ଟିକିଏ ଝଲକ ଦେଖିବାକୁ ଯାତ୍ରା ପ୍ରେମୀଙ୍କର ଟିକେଟ୍ କାଉଣ୍ଟରରେ ଲାଗିଥିଲା ଠେଲାପେଲା। ଲୋକାରଣ୍ୟ ହୋଇଗଲା ରାଜଧାନୀର ରସୁଲଗଡ଼ ଛକ। ପିଲାଠୁ ବୁଢ଼ା ଯାଏ ସମସ୍ତେ ଯେମିତି ସୁଅ ଛୁଟିଥିଲେ ଯାତ୍ରା ପଡ଼ିଆକୁ। ଯିଏ ଦିନେ ବିବାଦରେ ଛନ୍ଦି ହେଇ ପଡ଼ିଥିଲେ, ଆଜି ସେ ସବୁ ଯାତ୍ରା ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ଜୀବନର ଝଡ଼ଝଞ୍ଜାକୁ ବେଖାତିର କରି ମାନବ ସେବାକୁ ମାଧବଙ୍କ ସେବା ଭାବରେ ବାଛି ନେଇଛନ୍ତି। ଭୁବନେଶ୍ୱରରୁ ସୀମା ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।